ଖୋର୍ଦ୍ଧା ଜିଲ୍ଲାରେ ଆସନ୍ତାକାଲିଠୁ ସ୍କୁଲ ଛୁଟି। ଆସନ୍ତାକାଲିଠାରୁ 23 ତାରିଖ ଯାଏଁ ଛୁଟି ଘୋଷଣା କରାଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ିକୁ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ଯଦି ସ୍କୁଲରେ ପରୀକ୍ଷା ଥାଏ ତେବେ ପରୀକ୍ଷା କରାଯିବ, ଇଏ ଦାୟିତ୍ୱ ଜିଲ୍ଲାପାଳଙ୍କୁ ଦିଆଯାଇଥିଲା। ଜିଲ୍ଲାପାଳ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ। ଗତକାଲି ତାଙ୍କୁ ଏ ନିର୍ଦ୍ଦେଶ ଦେବା ପରେ ଆଜି ଖୋର୍ଦ୍ଧାର ସମସ୍ତ ସ୍କୁଲକୁ 23 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ସ୍କୁଲ ଆଉ ଅଙ୍ଗନବାଡ଼ିକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ସମଗ୍ର ଭାବରେ ଖୋର୍ଦ୍ଧା ଜିଲ୍ଲାର ସ୍କୁଲରେ ଛୁଟି ଘୋଷଣା କରାଯାଇଛି ଏବଂ ଯଦି ସ୍କୁଲରେ ପରୀକ୍ଷା ଥାଏ ତେବେ ପରୀକ୍ଷା କରାଯିବ, ପରୀକ୍ଷା ବାତିଲ ହେବ ନାହିଁ, କିନ୍ତୁ ସ୍କୁଲ ଛୁଟି ରହିବ 23 ତାରିଖ ପର୍ଯ୍ୟନ୍ତ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ଏବଂ ଅଙ୍ଗନବାଡ଼ିକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। 23 ତାରିଖ ପର୍ଯ୍ୟନ୍ତ ଛୁଟି ରହିବ। ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଶୁଭ୍ରାଂଶୁ, ଜିଲ୍ଲାପାଳ ଏ ନିଷ୍ପତ୍ତି ନେଇଛନ୍ତି ସମସ୍ତ ସ୍କୁଲ ବନ୍ଦ ରହିବ 23 ତାରିଖ ପର୍ଯ୍ୟନ୍ତ ଏବଂ ଯଦି ଆପଣ ଦେଖିବେ ଇଏ ନିର୍ଦ୍ଦେଶ ରହିଥିଲା କି ଜିଲ୍ଲାପାଳମାନେ ସେମାନଙ୍କର ଜିଲ୍ଲାର ପରିସ୍ଥିତିକୁ ଦେଖି ସେମାନେ ହିଁ ନିଷ୍ପତ୍ତି ନେବେ, ତ 23 ପରବର୍ତ୍ତୀ ନିଷ୍ପତ୍ତି କ'ଣ ହେଇପାରେ ନା ପୁଣି ପରବର୍ତ୍ତୀ ପରିସ୍ଥିତିକୁ ଦେଖି ସେମାନେ ଡିସାଇଡ୍ କରିବେ?
ନିଶ୍ଚିତ ଭାବରେ ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳମାନେ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖିକି ସେମାନେ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ କି ଖୋଲା ରହିବ ତାର ନିଷ୍ପତ୍ତି ନେବେ, ସେହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲାପାଳ ଅମୃତି ଋତୁରାଜ ବର୍ତ୍ତମାନ ପାଣିପାଗର ପରିବର୍ତ୍ତନ ଏବଂ କିଭଳି ଭାବରେ ଗୁଳୁମୁଳି ରହୁଛି, ଜଳବାୟୁର ପରିବର୍ତ୍ତନ ରହୁଛି, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ମଧ୍ୟ ଜାରି ରହିଛି, ଏହାକୁ ଆଖି ଆଗରେ ରଖିକି ଏଇ ମାତ୍ର କିଛି ସମୟ ପୂର୍ବରୁ ଜିଲ୍ଲାପାଳଙ୍କ ସହିତ ଯେତେବେଳେ ମୁଁ କଥାବାର୍ତ୍ତା ହେଉଥିଲି, ସେ ଫୋନ ଯୋଗେ ନନ୍ଦିଘୋଷ ଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ କହିଥିଲେ ଯେ ଆମେ ଆସନ୍ତା 20 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଖୋର୍ଦ୍ଧା ଜିଲ୍ଲାର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ଅର୍ଥାତ୍ ଏକାଦଶ ଦ୍ୱାଦଶ ପ୍ଲସ୍ ଟୁ ମଧ୍ୟ, ତାହା ଭିତରେ ଶିଶୁ ବାଟିକା ଏବଂ ଅଙ୍ଗନବାଡ଼ି, ଇଏ ସମସ୍ତ ସେଣ୍ଟର ବର୍ତ୍ତମାନ 20 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। କେବଳ ପିଲାମାନେ ସ୍କୁଲକୁ ଆସିବେନି, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେମିତି ସ୍କୁଲକୁ ଆସିବା କଥା ଆସିବେ ଏବଂ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜନଗଣନା କାର୍ଯ୍ୟରେ ନିୟୋଜିତ ଅଛନ୍ତି ସେମାନେ ସେଇଭଳିଆ କାର୍ଯ୍ୟ ତାଙ୍କ ଚାଲୁ ରହିବ। ଛାତ୍ରଛାତ୍ରୀମାନଙ୍କର ଯାହା ସବୁ ଆକ୍ଟିଭିଟି ଅଛି, ସେମାନଙ୍କର ପାଠପଢ଼ା, ସ୍କୁଲକୁ ଆସିବା ବା ଯାହା ଯାହା ଆକ୍ଟିଭିଟି ଅଛି ସେସବୁ ବନ୍ଦ ରହିବ 23 ତାରିଖ ପର୍ଯ୍ୟନ୍ତ। ଯୋଉ କଥା ଆପଣ ପଚାରୁଥିଲେ 23 ତାରିଖ ପରବର୍ତ୍ତୀ, 23 ତାରିଖ ପରବର୍ତ୍ତୀ ସମୟରେ ସେଇଭଳି ଭାବରେ ଟେମ୍ପରେଚର କେତେ ବଢୁଛି, ଗୁଳୁମୁଳି କେତେ ରହୁଛି, ପାଣିପାଗକୁ ଲକ୍ଷ୍ୟ ରଖିକି ତା ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟକାରୀ କରାଯିବ। ଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କ ଆଲୋଚନା ପାଇଁ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି ଏବଂ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି କି ସମସ୍ତ ସ୍କୁଲ ଖୋର୍ଦ୍ଧାର ବନ୍ଦ ରହିବ, ଅଙ୍ଗନବାଡ଼ି ସ୍କୁଲ ଇଏ ଛୁଟି ଘୋଷଣା କରାଯାଇଛି 23 ତାରିଖ ପର୍ଯ୍ୟନ୍ତ। ଯଦି ସ୍କୁଲରେ ଯେ ପରୀକ୍ଷା ରହିଛି ତେବେ ପରୀକ୍ଷା କରାଯିବ, ପରୀକ୍ଷା କୌଣସି ମତେ ବାତିଲ ହେବ ନାହିଁ, କିନ୍ତୁ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଏସବୁ ବନ୍ଦ ରହିବ। ଆସନ୍ତାକାଲିଠାରୁ ସ୍କୁଲ ଛୁଟି ଘୋଷଣା କରାଯାଇଛି ଏବଂ ଆସନ୍ତାକାଲିଠାରୁ 23 ତାରିଖ ଯାଏ ଛୁଟି ଘୋଷଣା କରାଯାଇଛି।